ରକ୍ତଦାନ ମହତଦାନ, ରକ୍ତଦାନ ପୁଣ୍ୟଦାନ ଏବଂ ରକ୍ତଦାନ ଜୀବନଦାନ। ରକ୍ତ ଏମିତି ଏକ ଶବ୍ଦ ଯାହା ଶୁଣିଲେ ସାଧାରଣତଃ ଦେହରେ ଶିହରଣ ଜାଗ୍ରତ ହୋଇଥାଏ ଏବଂ କିଛି ଲୋକ ମଧ୍ୟ ରକ୍ତର ନାମ ଶୁଣି ଭୟଭୀତ ହୋଇଯାଆନ୍ତି। ତେବେ ଆମେ ସମସ୍ତେ ଜାଣିଛେ ଯେ ରକ୍ତ କୌଣସି ଗଛରେ ଫଳୁଥିବା ସାମଗ୍ରୀ ନୁହଁ କିମ୍ବା ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ଜିନିଷ ନୁହଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଶରୀରରେ ତିଆରି ହେଉଥିବା ରକ୍ତ ଭଗବାନଙ୍କ ଏକ ଦାନ। ମେଡ଼ିକାଲ ସାଇନ୍ସ କହେ ପ୍ରତିଦିନ ଆମ ଶରୀରରେ ନୂଆ ନୂଆ ରକ୍ତ କଣିକା ତିଆରି ହୋଇଥାଏ ଏବଂ ନୂଆ ରକ୍ତ କଣିକା ଖରାପ ବି ହୋଇଥାଏ। ତେବେ ସାଧାରଣ ଗୋଟେ ଲୋକଙ୍କ ପାଖରେ ରକ୍ତ ଦେବା ପାଇଁ ବହୁତ ଭୟ ଥାଏ, ଯାହାକି ଏବେ ଦେଖାଯାଉଛି ଯେ ଯାହାର ଫଳସ୍ୱରୂପ ଏବେ ମେଡ଼ିକାଲ ମାନଙ୍କରେ ବା ସାଧାରଣତଃ ଜଣେ ରୋଗୀ ଯାହାର ରକ୍ତ ଆବଶ୍ୟକତା ରହିଥାଏ, କିନ୍ତୁ ରକ୍ତ ଅଭାବରୁ ରକ୍ତ ନ ମିଳିବାରୁ ସେମାନେ ମୃତ୍ୟୁବରଣ କରନ୍ତି, ଯାହାକି ନିହାତି ଭାବରେ ଗୋଟେ ଦୁଃଖଦ ବିଷୟ। ଆଉ ଏଇ ସ୍ଥଳେ ଆମେ ସାରା ବିଶ୍ୱରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ର ମାଧ୍ୟମରେ ମଧ୍ୟ ଶୁଣିଛେ ଏବଂ ଦେଖିଛେ ମଧ୍ୟ ଯେ ରକ୍ତ ଅଭାବରେ ପ୍ରତିବର୍ଷ ବହୁ ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ସାଧାରଣ କୁହାଯାଇପାରେ ଯେ ରକ୍ତ ଆମେ ପ୍ରତି 3 ମାସ ବ୍ୟବଧାନରେ ଦେଇପାରିବା, ଯାହାକି ଆଉ ଏହି ପରିପ୍ରେକ୍ଷୀରେ ଆମେ ଆସି ଆଜି ପହଞ୍ଚିଛେ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା ସତ୍ୟସାଇ ସେବା ସଂଗଠନ ପାଖରେ, ଯେଉଁମାନେ କି ବିଗତ ବହୁତ ବର୍ଷ ଧରି ରକ୍ତଦାନ ଶିବିର ଅନୁଷ୍ଠିତ କରୁଥିଲେ। ଜନସେବୀ ବା ସାଧାରଣ ଲୋକ ରକ୍ତଦାନ କରିବା ପାଇଁ ସ୍ୱଇଚ୍ଛାରେ ଏଠାକୁ ଆସିଛନ୍ତି। ଗହଣରେ ଉପସ୍ଥିତ ଅଛନ୍ତି ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସଭାପତି। ସାର୍ଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ସାର୍, ଟିକେ ପରିଚୟ ଦେବେ।
ମୁଁ ରଶ୍ମିରଞ୍ଜନ ଦାସ, ଜିଲ୍ଲା ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ, ଢେଙ୍କାନାଳ। ଆମର ଆଜି ବଡ଼ଝରାଠାରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓ କୃତଜ୍ଞତା ଜଣେଇବି ଯେଉଁ ଭାଇ ଭଉଣୀମାନେ ଆଗେଇ ଆସିଛନ୍ତି ଯେଉଁ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ। ସାଧାରଣତଃ ସତ୍ୟସାଇ ସଂଗଠନ ପ୍ରାଧାନ୍ୟ ଦେଇ ଗ୍ରୀଷ୍ମ ଋତୁରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ତେଣୁ ଏ ଗ୍ରୀଷ୍ମ ଋତୁରେ ଆମର ଯେଉଁ ରକ୍ତଦାନ ଶିବିର ଆୟୋଜନ ହୁଏ, ତା'ର ନାମ ହେଉଛି ଅମୃତ ବିନ୍ଦୁ। ତେଣୁ ପ୍ରାୟ ଏଇ ଗ୍ରୀଷ୍ମ ଋତୁରେ ଅନ୍ୟ କୌଣସି ସଂଗଠନ ଆଗକୁ ଆସନ୍ତି ନାହିଁ ରକ୍ତଦାନ କରିବା ପାଇଁ, କିନ୍ତୁ ସତ୍ୟସାଇ ସଂଗଠନ ଏଇ ଗ୍ରୀଷ୍ମ ଋତୁରେ ହିଁ ତା'ର ରକ୍ତଦାନ ଶିବିର କରେ। ତେଣୁ ଏହି କ୍ରମରେ ଆମେ ବର୍ତ୍ତମାନ ସୁଦ୍ଧା 24 ତାରିଖ, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଆମର 5ଟି ଶିବିର ଆୟୋଜନ ହେବା ପାଇଁ ନିଶ୍ଚିତ ହୋଇସାରିଛି ଏବଂ ଆମେ ଯୋଜନା କରୁଛୁ ମେ ମାସ ଭିତରେ ଆଉ 5ଟି ଶିବିର, ଏମିତି 10ଟି ଶିବିର ଏଇ ଗ୍ରୀଷ୍ମ ଋତୁରେ ଆୟୋଜନ କରିବା ପାଇଁ।
ରକ୍ତ ଦେଇସାରିଲେଣି?
ହଁ, ଦେଇସାରିଲେଣି।
ଆଗରୁ କେତେ ଥର ଦେଇଛନ୍ତି?
ଥରେ।
ରକ୍ତ ଦେଲେ କିଛି ଅସୁବିଧା ହେଉଛି?
ନାହିଁ, କିଛି ନାହିଁ।
କିଛି ଅସୁବିଧା ହେଉନି। ଭାଇ, ଆପଣ ରକ୍ତ ଦେଇସାରିଲେଣି?
ହଁ।
ଆପଣ ଏଇଥର ପ୍ରଥମ ଦେଇଛନ୍ତି ନା ଆଗରୁ କେତେ ଥର ଦେଇଛନ୍ତି?
ମୋର ଏଥରକୁ ମିଶିକି 19 ଥର ହେଲା। ତ ଡରିବାର କିଛି ଆବଶ୍ୟକ ନାହିଁ। ରକ୍ତ ଦେଲେ ଆମର ବହୁତ ପ୍ରକାର ବେନିଫିଟ୍ ଅଛି। ରକ୍ତଟା ହେଉଛି ଆମର ପ୍ରତି 3 ମାସରେ ଥରେ ଫର୍ମେସନ୍ ହେଇଯିବ। ଜଣେ ସୁସ୍ଥ ଲୋକ ଯାହାର ଓଜନ 45 ବର୍ଷରୁ 60 ବର୍ଷ ଭିତରେ ହେଇଥିବ, ପୁରୁଷମାନେ ପ୍ରତି 3 ମାସରେ ଥରେ ରକ୍ତ ଦେଇପାରିବେ, ଲେଡ଼ିଜ୍ ମାନେ 6 ମାସରେ ଥରେ ରକ୍ତ ଦେଇପାରିବେ।
ପ୍ରବଳ ଖରା ହେଉଥିଲେ ମଧ୍ୟ ବଡ଼ଝରା ଗ୍ରାମ ପଞ୍ଚାୟତରୁ ଲୋକ ଆସିବା ସହିତ ବାହାର ଗ୍ରାମରୁ ମଧ୍ୟ ଲୋକ ଆସିଥିଲେ। ତେବେ ସର୍ବଶେଷରେ 88 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।